ଆଜି ବି ଯଦି ସେ ଘଟଣା ମନେ ପଡ଼ିଯାଉଛି, ମୋ ଦେହ ଶିହିରି ଉଠୁଛି। ମନେ ମନେ ମୁଁ ଗୁମୁରି ଗୁମୁରି କାନ୍ଦୁଛି। ମନ ଭିତରେ ଏକ ପ୍ରକାରର ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଉଛି। ମୋ ରକ୍ତ ତାତି ଉଠୁଛି। କାହିଁକି ମୋ ସହିତ ସେଦିନ ଘଟିଲା ଏତେ ବଡ଼ ଘଟଣା? ସେ ଘଟଣା ପାଇଁ କିଏ ଦାୟୀ? ପୁରା ଘଟଣା ଜାଣିଲେ ଆପଣ ବି ଥରି ଉଠିବେ, ଆପଣଙ୍କ ରକ୍ତ ବି ଗରମ ହୋଇଯିବ। ତେବେ କଣ ଥିଲା ସେ ଘଟଣା, ଜାଣିବା ପାଇଁ ପୁରା ଭିଡିଓ ଦେଖନ୍ତୁ।
ପୁଷ୍ପାଙ୍କ ମନ ଭିତରେ ସବୁବେଳେ ରାଗ ରହୁଥିଲା କି ଆମେ ଗରିବ ହେଲୁ ବୋଲି କଣ ହେଲା, ଆମର କଣ ନିଜର ସମ୍ମାନ ନାହିଁ? ଧନୀ ଲୋକଙ୍କୁ ଗରିବ ଲୋକ ସବୁବେଳେ ଚୋର ନଜର ଆସୁଥିବେ। ଆରେ, ଯେବେ ଆମ ପରି ଲୋକଙ୍କୁ କେଉଁ କାର୍ଯ୍ୟକ୍ରମକୁ ଡାକିବାକୁ ଲାଜ ଲାଗୁଛି ତ ଡାକୁଛନ୍ତି କାହିଁକି? ପୁଷ୍ପାଙ୍କ ମନ ଭିତରେ ସବୁବେଳେ ଗୋଟିଏ ଯୁଦ୍ଧ ଚାଲୁଥାଏ। ପ୍ରକୃତରେ ପୁଷ୍ପାଙ୍କ ସ୍ୱାମୀ ରାଜେଶ ଗୋଟେ ଛୋଟ ଦୋକାନ କରି ନିଜର ପରିବାର ଚଳାଉଥିଲେ। ତା ସହିତ ପୁଷ୍ପା ବି ସିଲେଇ କାମ କରି ଘରର ଖର୍ଚ୍ଚ ତୁଲାଇ ଦେଉଥିଲେ। ପୁଷ୍ପାଙ୍କ ବାପା ମା ନଥିଲେ, କିନ୍ତୁ ଦୁଇ ଭାଇ ଓ ଭାଉଜ ଥିଲେ। ସାନ ଭାଇର ବିବାହ ହେବାକୁ ଥିଲା। ପୁଷ୍ପାର ଭାଉଜ ରାଗିଣୀ ନିଜ ଭଉଣୀକୁ ଭଲରେ ପଚାରୁଥିବା ବେଳେ ନଣନ୍ଦଙ୍କୁ ସେମିତି ଭଲ ଦୃଷ୍ଟିରେ ଦେଖୁନଥିଲେ। ପୁଷ୍ପା ଏଥିପାଇଁ ବର୍ଷ ବର୍ଷ ଧରି ନିଜ ଘରକୁ ଯାଉନଥିଲେ। ସେ ଅପେକ୍ଷା କରୁଥିଲେ କାଳେ ତାଙ୍କ ଭାଉଜ କେବେ ମିଛରେ ହେଉନା କାହିଁକି ଫୋନ କରି ତାଙ୍କୁ ଡାକନ୍ତୁ ବୋଲି। ମାତ୍ର ପୁଷ୍ପାଙ୍କ ଆଶା ଆଶାରେ ହିଁ ରହିଯାଉଥିଲା। ଦିନେ ପୁଷ୍ପାଙ୍କ ଭାଇଙ୍କ ଫୋନ ଆସିଲା କି ସାନ ଭାଇର ବିବାହ ହେଉଛି, ନିଶ୍ଚୟ ଆସିବୁ। 2 ମାସ ପରେ ବିବାହ ଥିଲା। ବିବାହ ଦିନ ଆସିଗଲା। ଯେତେବେଳେ ପୁଷ୍ପା ନିଜ ପରିବାର ସହିତ ନିଜ ଘରକୁ ପହଞ୍ଚିଲେ, ଭାଉଜ ଟିକେ ମୁହଁ ବୁଲେଇ କହିଲେ କି ଆରେ ଦିଦି, କମ ସେ କମ ଆଜି ଦିନଟା ତ ବଢିଆ ମହଙ୍ଗା ଶାଢୀ ପିନ୍ଧିକି ଆସିଥାନ୍ତ। ଆଜିକାଲି ତ ବଢିଆ ବଢିଆ ଡିଜାଇନର ଶାଢୀ ମିଳୁଛି, ଆଉ ଏ କଣ, ଭାଇଙ୍କୁ ବି ଜୋକର ପରି ଡ୍ରେସ୍ ପିନ୍ଧେଇ ଦେଇଛ? ଭାଉଜଙ୍କ କଥା ଶୁଣି ପୁଷ୍ପାଙ୍କୁ ଯେମିତି ଲାଗିଲା ସେ ତାଙ୍କ ଗରିବର ମଜା ଉଡଉଛନ୍ତି। ଯେମିତି ରାଗିଣୀ ନିଜ ନଣନ୍ଦ ଆଉ ନଣଦେଇଙ୍କୁ ଇନସଲ୍ଟ କରୁଥିଲେ। ଏପରିକି ସେ ସେମାନଙ୍କ ଇନସଲ୍ଟ କରିବାକୁ କିଛି ବି ଆଉ ବାକି ରଖିନଥିଲେ। ପୁଣି ଦେଖେଇ ହେବାକୁ କହିଲେ କି ଆରେ ଦିଦି, ମୋ କଥାକୁ ନେଇ ଖରାପ ଭାବିଲ କି? ମୋ କଥାକୁ ନେଇ ଖରାପ ଭାବିବନି। ଏତିକି ଶୁଣି ପୁଷ୍ପାଙ୍କ ମନ ଭିତରେ କ୍ରୋଧ ଆସିଗଲା। ଯେମିତି ଏକ ଯୁଦ୍ଧ ମନ ଭିତରେ ଚାଲୁଥିଲା। ସେ ଭାବୁଥିଲେ କି କଣ ଏ ବିବାହରେ ମୋତେ କଣ ଇନସଲ୍ଟ କରିବା ପାଇଁ ଡକାଯାଇଛି? ଆମର ମଜାକ ଉଡେଇବା ପାଇଁ ଯେମିତି ସେ ନିଶ୍ଚୟ କରି ନେଇଛନ୍ତି। ଭାଉଜଙ୍କୁ ସେ ଅଧିକାର ଦେଲା କିଏ ସମସ୍ତଙ୍କ ସାମ୍ନାରେ ଆମର ମଜାକ ଉଡେଇବା ପାଇଁ? ପୁଷ୍ପାଙ୍କ ମୁହଁରେ ରାଗ ସଫା ସଫା ଦେଖାଯାଉଥିଲା। ସେ ନିଜ ଭାଉଜଙ୍କୁ ଶୁଣେଇ ଦେବା ପାଇଁ ଚାହୁଁଥିଲେ, ମାତ୍ର ସ୍ୱାମୀ ତାଙ୍କ ହାତ ଧରି ନେଇ ଇସାରାରେ ମନା କରିଦେଲେ କିଛି କହିବାକୁ। ପୁଷ୍ପା ଭିତରେ ଭିତରେ ରାଗକୁ ପିଇନେଲେ ଆଉ ବିବାହରେ ଯୋଗ ଦେଇଥିବା ସମ୍ପର୍କୀୟଙ୍କ ସହିତ କଥା ହେବାକୁ ଲାଗିଲେ। ପାଖ ପଡ଼ୋଶୀମାନେ ବି ପଚାରିଲେ କି ଆରେ ପୁଷ୍ପା, ତମର ବିବାହ ହୋଇଗଲା ବୋଲି ଆଉ କଣ ନିଜ ଘରର ରାସ୍ତା ଭୁଲିଗଲ କି? ଆରେ କେବେ କେବେ ତ ନିଜ ଭାଇ ଭାଉଜଙ୍କୁ ଦେଖା କରିବାକୁ ନିଜ ଘରକୁ ଆସ। ତମ ଭାଉଜ ବିଚାରୀ ସବୁବେଳେ କଥା କହି ବୁଲୁଛନ୍ତି କି ଆମେ ସବୁବେଳେ ପୁଷ୍ପା ଦିଦିଙ୍କୁ ଡାକୁଛୁ, କିନ୍ତୁ ସେ ଆସୁନାହାନ୍ତି। ପଡ଼ୋଶୀଙ୍କ କଥା ଶୁଣିକି ପୁଷ୍ପାଙ୍କ ମନ ଭିତରେ ଯେମିତି ନିଆଁ ଲାଗିଗଲା। ସେ କହିଲେ କି ସେଠାକୁ ଆସନ୍ତି ଯେଉଁଠି ମାନ ସମ୍ମାନ ମିଳେ। ବିନା ଡାକରାରେ ଆସି ନିଜର ବେଜ୍ଜତି କରିବା ଅପେକ୍ଷା ନିଜ ଘରେ ହିଁ ରୁହେ। କେବେ ଯଦି ସେ ଫୋନ କରିକି ଡାକିଥାନ୍ତେ ତାହେଲେ ଆସିଥାନ୍ତେ, କିନ୍ତୁ ବିବାହ ପରେ ମୋ ନିଜ ଲୋକ ଏମିତି ବ୍ୟବହାର କଲେ ଯେ ଯେମିତି ମୁଁ ତାଙ୍କର କେହି ନୁହେଁ। ଆଜି ବାହାଘରକୁ ଡାକିଥିଲେ ତ ଆସିଗଲି, ନହେଲେ ଆସିନଥାନ୍ତି। ପୁଷ୍ପା ସିଧା ସିଧା ମୁହଁରେ ଏସବୁ କହିଦେଲେ। ସେତେବେଳେ ସେଠାକୁ ରାଗିଣୀ ଭାଉଜ ଆସି ପହଞ୍ଚିଗଲେ। ପୁଷ୍ପାଙ୍କୁ ଗୋଟିଏ ବ୍ୟାଗ୍ ଦେଇକି କହିଲେ କି ଦିଦି, ତମେ ବ୍ୟାଗ୍ ରଖିଥାଅ, ଏ ବ୍ୟାଗରେ କିଛି ମୂଲ୍ୟବାନ ଜିନିଷ ଆଉ ନୋଟ ବଣ୍ଡଲ ରହିଛି, ଟିକେ ଭଲରେ ନଜର ରଖିଥିବ। ପୁଷ୍ପା ମନା କଲେ କି ମୁଁ ଏମିତି ଜିନିଷକୁ ନଜର ରଖିପାରିବିନି, କିନ୍ତୁ ରାଗିଣୀ ଜବରଦସ୍ତି ପୁଷ୍ପାକୁ ବ୍ୟାଗର ଦାୟିତ୍ୱ ଦେଇ ସେଠାରୁ ପଳେଇଲେ। ସେଠୁ ପୁଷ୍ପା ସେ ବ୍ୟାଗକୁ ନେଇ ଗୋଟେ ଜାଗାରେ ବସି ରହିଲେ। ସ୍ୱାମୀ ବି ଅତିଥିଙ୍କ ସହିତ କଥାରେ ବ୍ୟସ୍ତ ରହିବା ସହିତ କିଛି କିଛି କାମର ବି ଦାୟିତ୍ୱ ନେଉଥିଲେ। ପୁଷ୍ପା ସେ ବ୍ୟାଗ ଉପରେ ପୁରା ନଜର ରଖିଥିଲେ। ବିବାହ ଦିନ ହିଁ ନିର୍ବନ୍ଧ ରଖାଯାଇଥିଲା। ପଣ୍ଡିତ ମହାଶୟ ବରକନ୍ୟାକୁ ମୁଦି ପିନ୍ଧାଇବାକୁ କହିଲେ। ସେତେବେଳେ ରାଗିଣୀ ପୁଷ୍ପାଙ୍କ ପାଖକୁ ଆସିଲେ। ପୁଷ୍ପାଙ୍କଠୁ ବ୍ୟାଗ ନେଇ ମୁଦି ଖୋଜିବାରେ ଲାଗିଲେ, କିନ୍ତୁ ଏ କଣ, ମୁଦି ସେଠାରେ ନଥିଲା। ବ୍ୟସ୍ତ ହୋଇ ବ୍ୟାଗ ଖେଳେଇବାରେ ଲାଗିଲେ ରାଗିଣୀ, କିନ୍ତୁ ତଥାପି ମିଳିଲାନି। ଶେଷରେ ପୁଷ୍ପାଙ୍କୁ ପଚାରିଲେ କି ଦିଦି, ବ୍ୟାଗରେ ମୁଦି ନାହିଁ, ତମେ ମୁଦି କାଢିଥିଲ କି? ରାଗିଣୀ ତାଙ୍କ ସ୍ୱାମୀ ମନୋଜକୁ ଡାକିଲେ। କହିଲେ, ଦେଖ, ମୁଁ ଏ ବ୍ୟାଗରେ ମୁଦି ରଖି ଦିଦିଙ୍କୁ ରଖିବାକୁ କହିଥିଲି, କିନ୍ତୁ ଏବେ ସେ ସୁନା ମୁଦି ମିଳୁନି। ମୁଦି ଚୋରି ହେବା ଘଟଣା ନିଆଁ ପରି ବ୍ୟାପିଗଲା।
ସମସ୍ତଙ୍କ ନଜର ପୁଷ୍ପାଙ୍କ ଉପରେ ଥିଲା, ଯେମିତି ମୁଦି ସେ ଚୋରି କରି ନେଇଛନ୍ତି। କିନ୍ତୁ ପୁଷ୍ପା କହିଲେ କି ଭାଉଜ, ତମେ ସେ ବ୍ୟାଗକୁ ଯେମିତି ଦେଇଥିଲ ମୁଁ ସେମିତି ରଖିଛି। ମୁଁ ବ୍ୟାଗକୁ ଖୋଲିକି ଦେଖିନି ବି, ସେ ମୁଦି ବି ମୁଁ ତ ଦେଖିନି। ସତରେ ମୁଁ ସେ ମୁଦି ନେଇନି। ତମେ ସବୁ ଠିକରେ ଦେଖ, ସେ ମୁଦି ବ୍ୟାଗରେ ହିଁ ଥିବ। ରାଗିଣୀ କହିଲେ କି ବ୍ୟାଗକୁ ମୁଁ ଠିକରେ ଦେଖିଛି, ସେଥିରେ ନାହିଁ। ଏବେ ସେଠାରେ ଉପସ୍ଥିତ ଲୋକ ବିଭିନ୍ନ ପ୍ରକାର କଥା ହେବାକୁ ଲାଗିଲେ କି ପୁଷ୍ପାକୁ କେମିତି କେଜାଣି ଲାଜ ଲାଗୁନି, ଲାଗୁଛି ସେ ମୁଦିକୁ ନିଜ ଘରକୁ ପଠେଇ ଦେଇଛି, ନହେଲେ ଆଉ କେଉଁଠି ଲୁଚେଇ ଦେଇଛି, ତେଣୁ ତାଙ୍କ ସ୍ୱାମୀଙ୍କୁ ଦେଖିବାକୁ ମିଳୁନି। ରାଗିଣୀ ମୁହଁ ବୁଲେଇ ଏସବୁ କହୁଥିଲେ। ସତ କହୁଛି ଭାଉଜ, ମୁଁ ସେ ମୁଦି ନେଇନି। ମୁଁ ଗରିବ ନିଶ୍ଚୟ, କିନ୍ତୁ ଚୋର ନୁହେଁ। ମୋ ଉପରେ ଚୋରିର ଅଭିଯୋଗ କରି ତମକୁ କ'ଣ ମିଳିବ? ତମେ ସବୁ ମୋ ଉପରେ ବିଶ୍ୱାସ କର, ମୁଁ ଚୋରି କରିନି। ପୁଷ୍ପା ଚିଲେଇ ଚିଲେଇ କହୁଥିଲେ କି ମୁଁ ଚୋର ନୁହେଁ। ପୁଷ୍ପାଙ୍କ ପାଟି ଶୁଣି ତାଙ୍କ ସ୍ୱାମୀ ସେଠାକୁ ଆସି ପହଞ୍ଚିଗଲେ। ସେ କଥା ଜାଣିନଥିଲେ। ମନୋଜ ନିଜ ଭିଣୋଇଙ୍କ ତଲାସି ନେବା ଆରମ୍ଭ କରିଦେଲେ, ମାତ୍ର କିଛି ମିଳିଲାନି। ହେଲେ ମୁଦି କୁଆଡ଼େ ଗଲା? ସେତେବେଳେ ରାଗିଣୀଙ୍କ ଭଉଣୀ ନେହା, ଯିଏକି ବିୟୁଟି ପାର୍ଲର ଯାଇଥିଲେ, ଆସି ପହଞ୍ଚିଗଲେ। ଆଉ ଘର ଭିତରେ କୋଳାହଳ ଶୁଣି ସେ ଆସି ପହଞ୍ଚିଗଲେ ଆଉ ପଚାରିଲେ, କଣ ହେଇଛି ଦିଦି, ଏତେ ଭିଡ଼ କାହିଁକି? ସେତେବେଳେ ରାଗିଣୀ କହିଲେ କି କଣ କହିବି, ମୁଁ ପୁଷ୍ପା ଦିଦିଙ୍କୁ ବ୍ୟାଗ୍ ରଖିବା ପାଇଁ ଦେଇଥିଲି, ସେ ଭିତରେ ସୁନା ମୁଦି ଥିଲା। ସୁନା ମୁଦି ଦେଖିକି ଦିଦିଙ୍କ ମନରେ ବୋଧେ ଲୋଭ ଆସିଗଲା ଆଉ ସେ ସେଇଟାକୁ ଚୋରି କରି ନେଇଛନ୍ତି। ଏବେ ମିଛ କହୁଛନ୍ତି କି ସେ ସେଇଟାକୁ ନେଇନାହାନ୍ତି ବୋଲି। ତ ନେହା ସାଙ୍ଗେ ସାଙ୍ଗେ କହିଲେ କି ଆରେ ଦିଦି, ବୋଧେ ତୁ ଭୁଲି ଯାଇଛୁ କି ସେ ସୁନା ମୁଦିକୁ ତୁ ମତେ ରଖିବା ପାଇଁ ଦେଇଥିଲୁ। ମୁଁ ଯେତେବେଳେ ପାର୍ଲର ଯାଉଥିଲି ସେତେବେଳେ ତୁ କହିଲୁ କି ଏତେ ଟଙ୍କା ସହିତ ସୁନା ମୁଦି ରଖିବା ଠିକ ନୁହେଁ, ଟଙ୍କା କାଢିବା ସମୟରେ ପଡ଼ିଯିବ ଯଦି ତାହେଲେ ଅସୁବିଧା ହୋଇଯିବ, ତେଣୁ ସେ ମୁଦି ତୁ ମତେ ରଖିବା ପାଇଁ ଦେଇଥିଲୁ, ମୁଁ ଏବେ ନେଇକି ଆସୁଛି। ନେହା ଏତିକି କହିବା ପରେ ଘଟଣା ପୁରା ସ୍ପଷ୍ଟ ହୋଇସାରିଥିଲା। ରାଗିଣୀ ଆଉ ମନୋଜଙ୍କ ମୁଣ୍ଡ ତଳକୁ ହୋଇଗଲା। ଦୁହେଁ ପୁଷ୍ପା ଆଉ ତାଙ୍କ ସ୍ୱାମୀଙ୍କ ଆଗରେ ହାତ ଯୋଡ଼ି କ୍ଷମା ମାଗିଲେ, ଆମକୁ କ୍ଷମା କରିଦିଅ, କିଛି ନ ଭାବିକି ଆମେ ତମକୁ ଭୁଲ ବୁଝିଲୁ ଆଉ ସମସ୍ତଙ୍କ ଆଗରେ ଚୋର ସଜେଇ ଦେଲୁ। କିନ୍ତୁ ପୁଷ୍ପାଙ୍କ ମନ ଭିତରେ ରାଗ ଆଉ ଅପମାନର ନିଆଁ ଫୁଟୁଥିଲା। ଏବେ ସିଧା ସିଧା ସେ କହିଲେ କି ତମମାନଙ୍କୁ ଆମର ଅପମାନ କରିବାର ଥିଲା ଆଉ ତମେ କରିଦେଲ, ଏବେ କ୍ଷମା ମାଗିକି କାହିଁକି ନିଜକୁ ଲଜ୍ଜିତ କରୁଛ? ମୁଁ କେତେଥର କହିଲି କି ମୁଁ ଚୋରି କରିନି, କିନ୍ତୁ ତମେମାନେ ଥରେ ବି ଶୁଣିଲନି। ମୋ ସହିତ ମୋ ସ୍ୱାମୀଙ୍କୁ ବି ଚୋର ସଜେଇଦେଲ। ନା ମୁଁ ମୋର ଅପମାନ ସହିପାରିବି ନା ମୋ ସ୍ୱାମୀଙ୍କ ଅପମାନ। ଯେତେବେଳେ ଯାଏଁ ସହିପାରୁଥିଲି ସହୁଥିଲି, କିନ୍ତୁ ଏବେ ମୋର ଆଉ ମୋ ସ୍ୱାମୀଙ୍କ ଆତ୍ମସମ୍ମାନର କଥା। ତେଣୁ ଆଜିଠୁ ଏହି ମୁହୂର୍ତ୍ତରୁ ଏ ଘରଠାରୁ ଆଉ ତମମାନଙ୍କ ଠାରୁ ମୁଁ ସମ୍ପର୍କ ଛିନ୍ନ କଲି। ଆଜିଠୁ ତମେମାନେ ମୋ ପାଇଁ ମରିଗଲ ଆଉ ମୁଁ ବି ତମମାନଙ୍କ ପାଇଁ ମରିଗଲି। ଯେଉଁଠି ସମ୍ପର୍କର କୌଣସି ମାନେ ନାହିଁ, ମୋତେ ସେପରି ବାପଘରକୁ ଯିବାର ଆବଶ୍ୟକତା ନାହିଁ। ମୋର ଜମା ବି ବିଶ୍ୱାସ ନଥିଲା କି ମୋ ଭାଇ ମୋତେ ଚୋର ଭାବିବ ଆଉ କହିବ ବୋଲି। ଏବେ ମୁଁ ବୁଝିପାରୁଛି, ଯେବେ ଲୋକଙ୍କୁ ଧନର ମୋହ ଆସିଯାଏ ସେତେବେଳେ ସାଥିରେ ଅହଙ୍କାର ବି ଆସିଯାଏ। ସେତେବେଳେ ଗରିବ ଲୋକ ତାଙ୍କୁ ଚୋର ଲାଗନ୍ତି। ପୁଷ୍ପା ନିଜର ପୁରା ରାଗ ସୁଝେଇ ଦେଲେ, କାରଣ ପୁଷ୍ପାଙ୍କ ହାଲତ ସେତେବେଳେ ଏମିତି ଥିଲା ଯେ ଯେମିତି ତାଙ୍କ ରକ୍ତ ଟକମକ ହୋଇ ଫୁଟୁଛି। ପୁଷ୍ପା ନିଜ ଭାଇ ଭାଉଜଙ୍କ ଠାରୁ ସବୁ ସମ୍ପର୍କ କାଟିଦେଇ ସେଠାରୁ ପଳେଇଲେ। ରାଗିଣୀ ଓ ମନୋଜ ଶେଷ ଯାଏଁ କ୍ଷମା ମାଗିବାରେ ଲାଗିଥିଲେ, କିନ୍ତୁ ପୁଷ୍ପା ତାଙ୍କୁ ଜମାରୁ ବି କ୍ଷମା କଲେନି, କାହିଁକି ନା ସେଦିନ ପୁଷ୍ପାଙ୍କ ଆତ୍ମସମ୍ମାନରେ ଆଞ୍ଚ ଆସିଥିଲା। ସେଠାରେ ଉପସ୍ଥିତ ଥିବା ଲୋକ ରାଗିଣୀକୁ ଦୋଷ ଦେବାରେ ଲାଗିଥିଲେ କି ତମକୁ ଆଗ ସମସ୍ତଙ୍କୁ ପଚାରିବାର ଥିଲା ଆଉ ଗୋଟେ ରୁମକୁ ନେଇ ପୁଷ୍ପାଙ୍କୁ ଭଲରେ ପଚାରିଥାନ୍ତ, ଏମିତି ସମସ୍ତଙ୍କ ସାମ୍ନାରେ ପଚାରିବା ଭୁଲ ଥିଲା। ପୁଷ୍ପା କଥାକୁ ଥରେ ବିଶ୍ୱାସ କରିଥାନ୍ତ। ସତରେ ରାଗିଣୀ, ପୁଷ୍ପା ସହିତ ତମେ ବହୁତ ବଡ଼ ଭୁଲ କଲ। ଯେତେବେଳେ ପୁଷ୍ପାଙ୍କୁ ଏକଥା ମନେ ପଡ଼େ ସେତେବେଳେ ତାଙ୍କ ମନ ଭିତରେ ଯେମିତି ଯୁଦ୍ଧ ଲାଗିଯାଏ କି କାହିଁକି ମୋ ନିଜ ଲୋକ ମୋ ସହିତ ଏମିତି କଲେ। ତ କାହାଣୀଟି ଏତିକି ଥିଲା। ପୁଷ୍ପା ନିଜ ଭାଇ ଭାଉଜଙ୍କ ସହିତ ସମ୍ପର୍କ କାଟି ଠିକ୍ କଲେ ନା ଭୁଲ କଲେ, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ସତରେ କ'ଣ ଆତ୍ମସମ୍ମାନଠୁ ବଳି କିଛି ନାହିଁ? ଉତ୍ତର ନିଶ୍ଚୟ ଦେବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନକୁ ବି ଅନ୍ କରିଦେବେ। ନିଜର ବହୁମୂଲ୍ୟ ସମୟ ଦେଇ ଭିଡିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।